To my channel. ଆଜିର ଭିଡ଼ିଓ ହେଉଛି, ଆଜିର ବ୍ରେକଫାଷ୍ଟ ହେଉଛି, ମୁଁ ଏଠି ନେଇଛି ଇପି ନୁଡ଼ୁଲ୍ସ। ଇଏ ଦେଖନ୍ତୁ। ତ ମୁଁ ଏବେ ଖାଇବି, ତାପରେ ଦେନ୍ କ'ଣ କରୁଛି ମୁଁ ଦେଖାଉଛି ଆପଣମାନଙ୍କୁ। ଇଏ ଦେଖନ୍ତୁ, ଆଜିର ମର୍ଣ୍ଣିଂ ବ୍ରେକଫାଷ୍ଟ ହେଉଛି ଇପି। ମୁଁ ଏବେ ଖାଇବି ବନେଇକି ଏବେ ଗରମ ଗରମ। ତ ଏବେ ଷ୍ଟାର୍ଟ କରିବା ଖାଇବା ପାଇଁ। ଏ ଦେଖନ୍ତୁ, ଆଜି ପୁରା ମେଘୁଆ ପାଗ ଅଛି। ମୋତେ ତ ପୁରା ନିଦ ଆସିଗଲାଣି, କିନ୍ତୁ କ'ଣ କରିବା, କାମ ତ ଅଛି। ନା ନା, ଜମା ଶୋଇବାନି। ତ ଚାଲନ୍ତୁ, ମୁଁ ଦେଖିବି ସବୁ କ'ଣ କାମ ଚାଲିଛି। ଏବେ ସବୁ କାମ କରୁଛି ମୁଁ, ତ ମୁଁ ଦେଖାଉଛି। ଆଜି କ'ଣ ହେଉଛି ରୋଷେଇରେ?
ଆଜି ପନିର ତୋର ପାଇଁ।
ଭେଜରେ ପନିର ଆଉ ମାଙ୍କ ପାଇଁ ମାଛ।
ମୋ ପାଇଁ ମାଛ।
ଏବେ ତ ଷ୍ଟାର୍ଟ ହେଇନି, ରୋଷେଇ ହେବ ଆଉ।
ଏବେ ଆଳୁ ସିଝେଇବି। ମାଛରେ ଆଳୁ ପକେଇବି, ପନିରରେ ଆଳୁ ପକେଇବି।
ଇଏ ଦେଖନ୍ତୁ, କେତେ ମେଘୁଆ କରିଛି ଆଜି। ଟିକେ ଜଣା ପଡ଼ୁନି, ବାହାରେ ଜଣା ପଡ଼ିବ ନା। ପନିର ଚାଲିଛି, ଭଜା ଚାଲିଛି। ଏବେ ମାଛ ତ କରାହେଇନି, ଷ୍ଟାର୍ଟ କରାହେଇନି, ନାଇଁ କି? ହଁ, ସେଟା ଇଏ କରିସାର, ତରକାରୀ କରିସାର, ତାପରେ ଏକାଥରେ ଖାଇଲା ବେଳେ ଦେଖିବା ଆଉ, ନାଇଁ କି? ମାଛ ଭଜା। ଏଟା କ'ଣ ମାଛ ତୁ ପଚାରିନି? ତ ମାଛ ଲଗେଇଦବା। ମାଛ ତ ମାଛ ନା।
ରୋହି।
ରୋହି ମାଛ। ବଢ଼ିଆ ଦେଖାଯାଉଛି। ଇଏ ଦେଖନ୍ତୁ, ଲଞ୍ଚ ରେଡ଼ି ହେଇଗଲାଣି। ଇଏ ଭାତ, ଆଜିର ଆଇଟମ୍ ହେଉଛି, ଏଇଟା ହେଉଛି ପନିର, ଇଏ ଶାଗ, ଖଟା, ଆମ୍ବ ଖଟା, ଇଏ ପାମ୍ପଡ଼। ତ ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା ଏବେ। ପାମ୍ପଡ଼। ଏଇଟା ହେଉଛି ମାଆଙ୍କର, ତାଙ୍କର ହେଉଛି ମାଛ, ଶାଗ, ଖଟା, ଆଉ ଏ ହେଉଛି ଭେଣ୍ଡି ଭଜା। ତୋର ଭାତ ନା ଏଠି ନା? ତ ଏବେ ଷ୍ଟାର୍ଟ କରିବା ଖାଇବା। କେମିତି ଲାଗୁଛି ଆଜିର ଖାଇବାଟା, ଚାଲନ୍ତୁ ଦେଖିବା। ତ ମାଛଟା ବହୁତ ଟେଷ୍ଟି ଦେଖାଯାଉଛି, ଖାଇକି କେମିତି ଲାଗୁଛି। ଆଜି ଆଇଟମ୍ ସବୁ ଯାହା ବନେଇଛି, ସବୁ ମା ବନେଇଛନ୍ତି।
ଯେହେତୁ ଆଜି ସଣ୍ଡେ, ମାଛ ଟେଷ୍ଟି ହେଇଛି।
ବହୁତ ଟେଷ୍ଟି। ଏଇଟା ହେଉଛି ରୋହି ମାଛ ନା? ରୋହି ମାଛ ଏଇଟା ମାର୍କେଟରୁ ଆଜି ଅଣା ହେଇଛି, ତ ବଢ଼ିଆ ଲାଗୁଛି। ତ ମୁଁ ତ ଖାଇପାରୁନି, ମୋର ତ ଭେଜ୍। ତ ମୁଁ ଏବେ ଖାଇକି ଦେଖୁଛି କେମିତି ମୋ ଆଇଟମ୍ଟା କେମିତି ଲାଗୁଛି। ଆଉ ମୋ ଖାଇବାଟା ବି ମୁଁ ଷ୍ଟାର୍ଟ କରୁଛି ଏବେ। ଏଇଠି ପନିର ସବୁ ବୁଡ଼ିକି ରହିଛି। ଦେଖନ୍ତୁ କେତେଟା ପନିର ଏସବୁ। ତ ମୁଁ ଖାଇକି ଦେଖି କେମିତି ଲାଗୁଛି। ସେଠି ଶାଗ।
ଲେଉଟିଆ ଶାଗ।
ଲେଉଟିଆ ଶାଗ ନା? ତ ଖାଇକି ଦେଖୁଛି। ବଢ଼ିଆ ହେଇଛି ପନିର ମସଲା ପୁରା।
ଆଜି ସବୁ ଆଇଟମ୍ ଭଲ ଅଛି।
ପନିରଟା ବହୁତ ଟେଷ୍ଟି ହେଇଛି। ଆଜି ସଣ୍ଡେ ସ୍ପେଶାଲ ନାଇଁ କି? ସବୁ ଆଇଟମ୍ ବଢ଼ିଆ ହେଇଛି।
ତୋର? ଆଉ କ'ଣ ତୋର ଦରକାର? ଲୁଣ ଫୁଣ?
ଦରକାର ନାହିଁ।